ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏନ୍ କାର କଲେକ୍ସନକୁ। ଆଜି ଆମେମାନେ ଦେଖିବା ଟ୍ରୁ ଭାଲ୍ୟୁକୁ ଆସିଥିବା ଆଉ କିଛି ନୂଆ ଗାଡ଼ିର ଷ୍ଟକ୍ ଆଉ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ବିଷୟରେ ଜାଣିବା। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ କରିକି ବି ଆସିପାରିବେ ଟ୍ରୁ ଭ୍ୟାଲ୍ୟୁ କୋଣାର୍କ। ଆମର ଏଠି ଆପଣମାନେ ଗାଡ଼ି କିଣି ବି ପାରିବେ ଏବଂ ଆପଣଙ୍କ ପାଖରେ ଯଦି କିଛି ପୁରୁଣା ଗାଡ଼ି ଅଛି, ତାକୁ ବିକି ବି ପାରିବେ ଏବଂ ଯଦି କିଛି ଗାଡ଼ି ପୁରୁଣା ଗାଡ଼ି ବିକିକି ନୂଆ ଗାଡ଼ି ବି ନେବା ପାଇଁ ଚାହୁଁଛନ୍ତି, ତ ଏକ୍ସଚେଞ୍ଜ ମଧ୍ୟ ଏଠି ଆପଣ କରିପାରିବେ। ତ ଏବେ ଆସନ୍ତୁ ଦେଖିବା ଟ୍ରୁ ଭ୍ୟାଲ୍ୟୁକୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଆଉ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ମଧ୍ୟ ଜାଣିବା। ଏଠାରେ ଆପଣମାନଙ୍କ ପାଇଁ ରିଫାଇନାନ୍ସ ମଧ୍ୟ ଆଭେଲେବୁଲ୍ ଅଛି, ତ ଆପଣମାନେ ଅଳ୍ପ କିଛି ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ମଧ୍ୟ ଏଠାରେ ପରଚେସ୍ କରିପାରିବେ। ତ ଆସନ୍ତୁ ଦେଖିବା ଟ୍ରୁ ଭ୍ୟାଲ୍ୟୁର ଲାଟେଷ୍ଟ ଷ୍ଟକ୍ ଆଉ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍କୁ ଆସିଯାଇଛି ଗୋଟେ ମେରୁନ୍ କଲର୍ରେ 2012 ରେଜିଷ୍ଟ୍ରେସନ, ଫାଷ୍ଟ ଓନରରେ ଅଲ୍ଟୋ LXI। ବହୁତ ବଢ଼ିଆ କଣ୍ଡିସନ ରହିଛି ଗାଡ଼ିଟି। ଗାଡ଼ିର ଆଉଟଲୁକ୍ ଜବରଦସ୍ତ ରହିଛି। ଅଲ୍ଟୋ LXI, 2012, first owner. ଗାଡ଼ିଟି ପୁରା ସ୍କ୍ରାଚଲେସ୍ ରହିଛି। ଗାଡ଼ିର ଟାୟାର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ଛୋଟ ମୋଟ ସ୍କ୍ରାଚେସ୍ ମଧ୍ୟ ରହିଛି ଗାଡ଼ିରେ। ଗାଡ଼ିର ଚାରୋଟି ଯାକ ଟାୟାର ବହୁତ ବଢ଼ିଆ କଣ୍ଡିସନ ରହିଛି। ଅଲ୍ଟୋ LXI, 2012। ତ ଆସନ୍ତୁ ଏବେ ଦେଖିବା ଗାଡ଼ିର ଇଣ୍ଟେରିୟର କଣ୍ଡିସନ କିପରି ରହିଛି। ଗାଡ଼ିର ଇଣ୍ଟେରିୟର ବହୁତ ବଢ଼ିଆ କଣ୍ଡିସନ ରହିଛି। ଗାଡ଼ିର ଇଣ୍ଟେରିୟର ବହୁତ ବଢ଼ିଆ କଣ୍ଡିସନ ରହିଛି। Music system, power steering, first owner ରହିଛି ଗାଡ଼ିଟି। ଏଇ ଗାଡ଼ିଟି ମାତ୍ର 54,000 କିଲୋମିଟର ରନିଂ କରିଛି। ଏଇ ଗାଡ଼ିଟିର ପ୍ରାଇସିଂ ରହିଛି 1,49,000। ଏଇ ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ତ ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଆଉ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ବିଷୟରେ ମଧ୍ୟ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଗୋଟେ ଗ୍ରାନାଇଟ୍ ଗ୍ରେ କଲର୍ରେ ଅଲ୍ଟୋ K10 VXI, 2017 December registration, first owner ରହିଛି ଗାଡ଼ିଟି। 46,000 କିଲୋମିଟର ରନିଂ କରିଛି ଗାଡ଼ିଟି, ଫାଷ୍ଟ ଓନର। ଏଇ ଗାଡ଼ିଟିର ଇଞ୍ଜିନ୍ ଗିୟର ବକ୍ସ ଉପରେ ମଧ୍ୟ 6 ମନ୍ଥର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ ଆଭେଲେବୁଲ୍ ରହୁଛି, ଯେଉଁଟାକି ଆପଣମାନେ ମାରୁତି ୱାର୍କସପ୍ରେ କ୍ଲେମ୍ କରିପାରିବେ ଅଲ୍ ଓଭର ଇଣ୍ଡିଆରେ। ଗାଡ଼ିର ଆଉଟଲୁକ୍ ବହୁତ ବଢ଼ିଆ ରହିଛି। ଗାଡ଼ିଟି ୱାସିଂ ରହିନି। ଗାଡ଼ିର ଟାୟାର କଣ୍ଡିସନ ବହୁତ ବଢ଼ିଆ ରହିଛି। 46,000 କିଲୋମିଟର ରନିଂ କରିଛି ଗାଡ଼ିଟି, ଫାଷ୍ଟ ଓନର, ଅଲ୍ଟୋ K10 VXI, 2017 December. ଗାଡ଼ିରେ ଛୋଟ ମୋଟ ସ୍କ୍ରାଚେସ୍ ମଧ୍ୟ ରହିଛି। ତିନିଟା ଫ୍ରି ସର୍ଭିସିଂ ମଧ୍ୟ ଆଭେଲେବୁଲ୍ ରହିଛି। ଏଇ ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ୱାରେଣ୍ଟି 6 ମନ୍ଥର। ତେବେ ଆସନ୍ତୁ ଦେଖିବା ଗାଡ଼ିର ଇଣ୍ଟେରିୟର କଣ୍ଡିସନ କିପରି ରହିଛି। ଗାଡ଼ିର ଇଣ୍ଟେରିୟର ମଧ୍ୟ ବହୁତ ବଢ଼ିଆ କଣ୍ଡିସନ ରହିଛି। ବ୍ରାଣ୍ଡ ନ୍ୟୁ ସିଟ୍ କଭର। ଏଇ ଗାଡ଼ିର ଫ୍ରଣ୍ଟରେ ଆପଣମାନଙ୍କୁ ମିଳିବ front two power windows, power steering, company fitted music system. Overall ଗାଡ଼ିର ଇଣ୍ଟେରିୟର ଲୁକିଂ ମଧ୍ୟ ଜବରଦସ୍ତ ରହିଛି। ଏଇ ଗାଡ଼ିଟିର ପ୍ରାଇସିଂ ରହିଛି 2,90,000। ଏଇ ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇ ଗାଡ଼ିର କଣ୍ଡିସନ ମଧ୍ୟ ଜାଣିପାରିବେ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଆଉ ତାର ଡିଟେଲ୍ସ ବିଷୟରେ ମଧ୍ୟ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଗୋଟେ ମହିନ୍ଦ୍ରା ସ୍କର୍ପିଓ, ହ୍ୱାଇଟ୍ କଲର୍ ରହିଛି ଗାଡ଼ିଟି। 2012 registration, first owner, 1,20,000 plus running ଅଛି ଗାଡ଼ିଟି। ଗାଡ଼ିର ଆଉଟଲୁକ୍ ବହୁତ ବଢ଼ିଆ ରହିଛି। ଗାଡ଼ିର ଟାୟାର ମଧ୍ୟ ବ୍ରାଣ୍ଡ ନ୍ୟୁ କଣ୍ଡିସନ ରହିଛି। ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ରହିଛି ଗାଡ଼ିଟି। ସ୍କର୍ପିଓ 2012। ଏବେ ଆସନ୍ତୁ ଦେଖିବା ଗାଡ଼ିର ଇଣ୍ଟେରିୟର କଣ୍ଡିସନ କିପରି ରହିଛି। ଗାଡ଼ିର ଇଣ୍ଟେରିୟର ମଧ୍ୟ ବହୁତ ବଢ଼ିଆ କଣ୍ଡିସନ ରହିଛି। ସିଟ୍ କଭର ବହୁତ ବଢ଼ିଆ କଣ୍ଡିସନ ରହିଛି। ଆପଣ ଦେଖିପାରୁଥିବେ, ସ୍କର୍ପିଓ 2012, ଫାଷ୍ଟ ଓନର। ଓଭରାଲି ଗାଡ଼ିର ଇଣ୍ଟେରିୟର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ଏଇ ଗାଡ଼ିଟିର ପ୍ରାଇସିଂ ରହିଛି 2,75,000। ଏଇ ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇ ଗାଡ଼ିର କଣ୍ଡିସନ ମଧ୍ୟ ଜାଣିପାରିବେ। ଆମ ଷ୍ଟକ୍କୁ ଆସିଯାଇଛି ମାର୍କେଟରେ ଅଧିକା ଚାହିଦାଯୁକ୍ତ ଗାଡ଼ି ହ୍ୟୁଣ୍ଡାଇ ଭର୍ନା, 2015 registration, 1.6 diesel variant.
ସେକେଣ୍ଡ ଓନର ରହିଛି ଗାଡ଼ିଟି। ହ୍ୱାଇଟ୍ କଲର୍ ରହିଛି ଗାଡ଼ିଟି। ଗାଡ଼ିର ଏକ୍ସଟେରିୟର ଲୁକ୍ ଜବରଦସ୍ତ ରହିଛି। ଯଦି ଆପଣମାନେ ସେଡାନରେ ଗୋଟିଏ ଡିଜେଲ ଗାଡ଼ି ଚାହୁଁଥାନ୍ତି, ତ ଏଇଟି ବେଷ୍ଟ ଗାଡ଼ି ଅଟେ। ଓଭରାଲି ଗାଡ଼ିର ଆଉଟଲୁକ୍ ବହୁତ ବଢ଼ିଆ ରହିଛି। ଛୋଟ ମୋଟ ସ୍କ୍ରାଚେସ୍ ମଧ୍ୟ ରହିଛି ଗାଡ଼ିରେ। ତ ଏବେ ଆସନ୍ତୁ ଦେଖିବା ଗାଡ଼ିର ଇଣ୍ଟେରିୟର କଣ୍ଡିସନ କିପରି ରହିଛି। ଗାଡ଼ିର ଇଣ୍ଟେରିୟର ମଧ୍ୟ ଠିକ୍ଠାକ୍ କଣ୍ଡିସନରେ ରହିଛି। ଏହି ଗାଡ଼ିରେ ମଧ୍ୟ ଆପଣମାନେ ପାଇପାରିବେ dual air bag, power steering, four power windows, auto climate control AC। Overally ଗାଡ଼ିର ଇଣ୍ଟେରିୟର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ଏହି ଗାଡ଼ିଟି 95,000 କିଲୋମିଟର ରନିଂ କରିଛି। 2015 ରେଜିଷ୍ଟ୍ରେସନ, ସେକେଣ୍ଡ ଓନର। ପ୍ରାଇସିଂ ରହିଛି 5,45,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ ଏବଂ ଆମର ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ତେବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଆଉ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ମାଧ୍ୟମରେ ମଧ୍ୟ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2014 ସେପ୍ଟେମ୍ବର ରେଜିଷ୍ଟ୍ରେସନ, ସିଲଭର କଲର୍ରେ ଥିବା ଗୋଟିଏ ଅଲ୍ଟୋ K10 VXI। First owner ରହିଛି ଗାଡ଼ିଟି। ମାତ୍ର 24,700 କିଲୋମିଟର ରନିଂ କରିଛି ଗାଡ଼ିଟି। ଗାଡ଼ିର ଆଉଟଲୁକ୍ ବହୁତ ବଢ଼ିଆ ରହିଛି। ଅଲ୍ଟୋ K10 VXI, 2014, first owner. ଏଇ ଗାଡ଼ିଟିର ପ୍ରାଇସିଂ ରହିଛି 2,15,000। ଏଇ ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ ଏବଂ ଆମର ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ତେବେ ଆସନ୍ତୁ ଦେଖିବା ଗାଡ଼ିର ଇଣ୍ଟେରିୟର କଣ୍ଡିସନ କିପରି ରହିଛି। ଗାଡ଼ିର ଇଣ୍ଟେରିୟର ବହୁତ ବଢ଼ିଆ କଣ୍ଡିସନରେ ରହିଛି। ଏଇ ଗାଡ଼ିରେ ଆପଣମାନେ ପାଇପାରିବେ ପାୱାର ଷ୍ଟେରିଂ, ମ୍ୟୁଜିକ୍ ସିଷ୍ଟମ୍ ମଧ୍ୟ ଆଭେଲେବୁଲ୍ ରହିଛି, ଫ୍ରଣ୍ଟ ଟୁ ପାୱାର ୱିଣ୍ଡୋସ୍। ଗାଡ଼ିରେ ସିଟ୍ କଭର ପକାଇବା ପାଇଁ ପଡ଼ିବ। ଓଭରାଲି ଗାଡ଼ିର ଇଣ୍ଟେରିୟର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ତ ଏସବୁ ଥିଲା ଟ୍ରୁଭାଲର ଲାଟେଷ୍ଟ ଗାଡ଼ିର କଲେକ୍ସନ୍ ଆଉ ତାର ଡିଟେଲ୍ସ। ଏଇଭଳି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋର ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ରହୁଛି, ନମସ୍କାର।